ତ ଧରିଲି ସିନା, ଲେକିନ୍ କାଢ଼ି ପାରିଲିନି। ଦୁଇ ଜଣଙ୍କୁ ବାହାରକୁ କାଢ଼ିକିରି ଆଣିଲି, ତାଙ୍କୁ ବହୁତ ସାହାଯ୍ୟ କରିକିରି ଭିତରୁ ବାହାରକୁ କାଢ଼ିଲି। ମୁଁ ଘରେ ଥିଲି, ସେଇଠି ଆବାଦ ହେଲା ଯେମିତି ଆସିଲି। ଆସିଲା ପରେ ଦୁଇ ଲୋକକୁ ଭିଡ଼ିକିରି କାଢ଼ିକିରି ବାହାରକୁ। ସେଇ ଲୋକ ବି ଟିକେ କାନ୍ଦୁଥିଲା, ଚିଲ୍ଲା ଚିତ୍କାର କରୁଥିଲେ। ହାତ ଧରିଲି ସିନା, ଲେକିନ୍ କାଢ଼ି ପାରିଲିନି। ଦୁଇ ଜଣଙ୍କୁ ବାହାରକୁ କାଢ଼ିକିରି ଆଣିଲି, ତାଙ୍କୁ ବହୁତ ସାହାଯ୍ୟ କରିକିରି ଭିତରୁ ବାହାରକୁ କାଢ଼ିଲି। ମେଡ଼ିକାଲ ଦୁଇ ଜଣଙ୍କୁ ପଠେଇଦେଲି, ଆଉ ବାକି ଲୋକକୁ ଡାକିଲି ଏଇ ଲୋକକୁ କାଢ଼ିବା ପାଇଁ। ଏତିକିରେ।
କେତେଟା ବେଳେ ଘଟଣା ଘଟିଲା ଆପଣ ଦେଖିଲେ?
ଏବେ 45 ମିନିଟ୍ ପରେ, 45 ମିନିଟ୍ ପରେ ଘଟଣା ଘଟିଲା। କେହି ବି ନଥିଲେ, ଆଉ ତାଙ୍କର ଲେବର ସମସ୍ତେ ଥିଲେ, ଲେକିନ୍ ଦୌଡ଼ିକିରି ପଳେଇଗଲେ। ବାକି ତିନି ଜଣ ଥିଲେ, ଆଉ କେହି ନଥିଲେ। ଦୁଇ ଜଣ।
କେତେ ଜଣ ଲେବର କାମ କରୁଥିଲେ? ଆପଣ ଯେତେବେଳେ ପହଞ୍ଚିଲା, କେତେ ଜଣ ଲେବର?
7 ଜଣରୁ 8 ଜଣ।
କେତେ ଜଣ?
7 ଜଣରୁ 8 ଜଣ ଲେବର କାମ କରୁଥିଲେ।
ସନ୍ଧ୍ୟା ସମୟରେ ବି କାମ ହେଉଥିଲା?
ହଁ, ସନ୍ଧ୍ୟା ସମୟରେ ବି କାମ ହେଉଥିଲା, ବର୍ଷାରେ ବି କାମ ହେଉଥିଲା। ମୁଁ ଆସିକିରି ବି ମୁଁ ମନା କରିଛି। ମୁଁ ପାଖ ରହୁଛି ତ, ମୁଁ କହିଲି ଏତେ ସମୟ କ'ଣ କାମ କରୁଛ ନା, ସିଏ କହିଲେ ଯେ ଆମର ଇଚ୍ଛା, ଆମେ କାମ କରୁ। କହିଲା ପରେ ବି ସେ ଲୋକ ମାନିଲେନି।
କେତେ ଦିନ ହେଲା ଭଙ୍ଗା ହେଉଥିଲା ନା ଆଜି ଭଙ୍ଗା ହେଇଛି?
7-8 ଦିନ ହେଲା ଭଙ୍ଗା ହେଉଥିଲା। 7-8 ଦିନ ହେଲା ଭଙ୍ଗା ହେଉଥିଲା। ତାଙ୍କୁ ମୁଁ ବାରମ୍ବାର କହୁଥିଲି, ବର୍ଷା ପବନ ଆସିଲା, ଘଡ଼ଘଡ଼ି ଆସିଲା, ଆପଣ କାମ ବନ୍ଦ କରନ୍ତୁ। ନା, ତୁମକୁ ଆମେ ଚିହ୍ନିନୁ, ଆପଣ ଯାଆନ୍ତୁ, ଆମେ କାମ କରୁ। ଏତିକି କହିଲା ପରେ ଗୋଟେ 5 ମିନିଟ୍ ପରେ ମୁଁ ଛିଡ଼ା ହେଇଛି, ଜୋରରେ ଆବାଜ ହେଲା ଯେମିତି ମୁଁ ଆସିଲି, ଆସିକିରି ତାଙ୍କୁ ଭିଡ଼ିକିରି କାଢ଼ିଛି। ଦୁଇ ଜଣଙ୍କୁ କାଢ଼ିଲି, ଆଉ ଜଣଙ୍କୁ କାଢ଼ି ପାରିଲିନି।
ବର୍ତ୍ତମାନ ଉଦ୍ଧାର ହେଉଛି ଜଣେ ଶ୍ରମିକ ନା ଆଉ କିଛି ଅଛନ୍ତି ତା ଭିତରେ ଜଣ?
ସେଇଟା ତ ମୁଁ କହିପାରିନି, ଲେକିନ୍ ତଦନ୍ତ ଚାଲିଛି। ଗୋଟେ ଲୋକ ଭିତରେ ଶ୍ରମିକ ଅଛନ୍ତି, ଆଉ ଦୁଇ ଜଣଙ୍କୁ କାଢ଼ିକିରି ଉଦ୍ଧାର ହେଇଛି। ତାଙ୍କ ଲୋକ ଗୋଟେ ଲୋକ ଯାଇଛନ୍ତି ତାଙ୍କ ସାଥିରେ, ଆଉ ଦୁଇ ଲୋକ ଗୋଟେ ଲୋକ କହିପାରିନି। ଗୋଟେ ଲୋକ ସ୍ପଟ୍ ଡେଡ୍, ଲେକିନ୍ ତାଙ୍କୁ କାଢ଼ି ପାରିନି, ଭିତରେ ଫସିକିରି ଅଛନ୍ତି।
ଆଉ ବର୍ତ୍ତମାନ ଏ ଯେଉଁ ଉଦ୍ଧାର ହେଉଛି, ଆଉ ସ୍ଥାନୀୟ ଲୋକକୁ ଖବର ଦେଲେ, ତାପରେ ପୋଲିସ?
ସମସ୍ତେ ଖବର ଦେଲା ପରେ ଆସିଲେ, କଲୋନୀ ଲୋକ ଆସିଲେ, ଆସିକିରି ସମସ୍ତେ ଦେଖାଦେଖି କରିଲେ। ଫୋନ୍ ଫାନ୍ ହେଲା, PCR phone ହେଲା, ଜନସେବା ଏସବୁ ଫୋନ୍ ହେଲା, ଫୋନ୍ ଫାନ୍ କରିକି ସବୁ ଆସିଲେ। ଆସିକିରି ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି।